ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଦେଖନ୍ତୁ। ଆଜି ଚାଲିଛି ଢେଙ୍କାନାଳରେ ଆମର ଯାତ୍ରା ବାଳିବଧ ନାଟକ, ଢେଙ୍କାନାଳ ଆଠଗଡ଼ ପଟ। ଏଠି ଭାପୁର ଲାଇନ୍, ଭାପୁର ଢେଙ୍କାନାଳ ଭାପୁର। ତ ଆମର ମୋ ସିନ୍ ସରିଗଲାଣି, ଦୁନ୍ଦୁବି ସିନ୍। ଦୁର୍ଜ ଭାଇ ଆମର ଦେଖନ୍ତୁ ଚାଲିଛନ୍ତି। ଏପଟେ ଲୋକନାଥ ଭାଇ ବସିଛନ୍ତି ଦେଖନ୍ତୁ। ତାପରେ ଆମର ସିଲୁ ଭାଇ ଆଉ ଗୌରା ଭାଇ ବି ପେଣ୍ଟିଂ ହେଉଛନ୍ତି। ଆଉ ଏପଟେ ଶୁକ୍ଲା ଭାଇ, ରାଜେନ୍ଦ୍ର ଭାଇ ହେଉଛନ୍ତି। ଶୁକ୍ଲା ଭାଇ। ନାଟକ ତ ଚାଲିଛି, ଭାରି ଦର୍ଶକଙ୍କର ମାହୋଲ। ମନୋଜ ବାବୁ ଦେଖନ୍ତୁ, ମନୋଜ ବାବୁ, ମନୋଜ ବାବୁ ଆମର ଯିଏକି ଝିଅ ପିଲା ଆଣିକି ଅଛନ୍ତି, ମାଲିକ ଆମର। ଗ୍ରୀନ୍ ହଲରେ ଚାଲିଛି ବର୍ତ୍ତମାନ ଦୃଶ୍ୟ। ଢେଙ୍କାନାଳ ଆପଣମାନେ ଜାଣିଥିବେ, ଢେଙ୍କାନାଳରେ ବହୁତ ଗହଳି, ବହୁତ ଦର୍ଶକ। ଆଉ ଗୌରବ ଭାଇଙ୍କର ପେଣ୍ଟିଂ ହେଉଛନ୍ତି।
ତେବେ କରିବି ଅପେକ୍ଷା ବିପଦ ଚରପାଶେ। ତେବେ ନିଶ୍ଚୟ ନିଶ୍ଚୟ ରାକ୍ଷସ ମୋ ଭ୍ରାତାକୁ ବିନାଶ କଲା ପରେ ମୋତେ ନିଶ୍ଚୟ କରିବ ବିନାଶ। କଣ କରିବି? ମୋତେ ତ ନଦିଶା ବୁଦ୍ଧି, ଯେଉଁଦିଗ ଚାହିଁବି ସେ ଅନ୍ଧକାରମୟ। କଣ କରିବି? କଣ କରିବି? କଣ କରିବି? ନା।
ଚାଲନ୍ତୁ ସିଲୁ ଭାଇ ଗୋଟେ କିଛି ଶୁଣିବା। ଆଉ ସିଲୁ ଭାଇ କିଛି ଢେଙ୍କାନାଳରେ ପ୍ରୋଗ୍ରାମ ଚାଲିଛି, କିଛି କହିବେ। ସିଲୁ ଭାଇ ଯାତ୍ରା ତରଙ୍ଗର ଯିଏକି କଳାକାର ସିଲୁ ଭାଇ, ସେ କିଛି କହିବେ ଆପଣମାନଙ୍କୁ।
ମୁଁ ଯାଉଛି, ଚାଲିଯିବି।
ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ତ ହେଉଛି ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆସିଛୁ ଯାତ୍ରା ତରଙ୍ଗ ଆସିଛୁ ଢେଙ୍କାନାଳ ବାଳିବଧ ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ଆମର
ତାପରେ ଚାଲିଯିବି ନିଶ୍ଚୟ ମୋହର ତାପରେ ଚାଲିଯିବି ନିଶ୍ଚୟ ମୋହର ରାଜ୍ୟ।
ନିଶ୍ଚୟ ଭିଡ଼ିଓ କରିବୁ, ନିଶ୍ଚୟ ଆପଣମାନଙ୍କୁ ପଠାଇବୁ।
ସିଲୁ ଭାଇ ତ କହିଲେ। ତ ସୁକୁଟା ଭାଇ ଦେଖନ୍ତୁ, ପୁରା ହାଲିଆ ନିଷ୍ପତ୍ତି ହେଇକି ବର୍ତ୍ତମାନ ଆମର ଦେଖନ୍ତୁ ଗ୍ରୀନ୍ ହଲରେ ପ୍ରବେଶ କରିଛନ୍ତି କାଜଲ। ବର୍ତ୍ତମାନ ତାଙ୍କର ସିନ୍ ଆଉ କିଛି ସମୟ ପରେ ତାଙ୍କ ସାଙ୍ଗରେ ଜଣେ ଭଉଣୀ ଆମର ବି ଆସିଛନ୍ତି ନୂଆ, ସେ ଆସିଛନ୍ତି କ'ଣ ବୁଲାବୁଲି କରିକି ଦେଖିକି ଯିବା ପାଇଁ। କାଜଲଙ୍କ ସାଙ୍ଗରେ ଆମର ସାନ ଭଉଣୀ ଗୋଟେ ଟୁକୁ ଭାଇ ଆମର ବସିଛନ୍ତି। ମୁଣ୍ଡୁ ବାବୁ, ଟୁକୁ ଭାଇ, ବାପି ବାବୁ, ସୁଗ୍ରୀବ ବାବୁଙ୍କର ବର୍ତ୍ତମାନ ସିନ୍ ସାରିକି ସେ ଆସିକି ପ୍ରବେଶ କରିଛନ୍ତି।
ସୁଗ୍ରୀବ, ସୁଗ୍ରୀବ, ଦେଖ, ଗର୍ଭ ଧରି ଗୃହ କଷାୟ ପଥର ମୁଁ କହି ଦେଖ।
ଭାଇ ଆମର ଦୁର୍ଜ ଭାଇ ଦେଖନ୍ତୁ,
କାହିଁ ଗଲ ସୁଗ୍ରୀବ?
ମୋର ବଡ଼ ଭାଇ ରୋଲ କରୁଛନ୍ତି ଦୁର୍ଜ ଭାଇ। ଦେଖନ୍ତୁ, ଦୁର୍ଜ ଭାଇ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି, ଆପଣମାନେ ଜାଣିଛନ୍ତି ତାଙ୍କ ଚ୍ୟାନେଲ୍। ଆଉ ଏପଟ ତ ଆମର କାଜଲ ଦିଦି, ଯିଏକି ଯାତ୍ରା ତରଙ୍ଗର ଏବେ ବର୍ତ୍ତମାନର ନାୟିକା। ବର୍ଷା ଗଲା ପରେ ବର୍ତ୍ତମାନ ଯାତ୍ରା ତରଙ୍ଗରେ ଭାଗ ନେଇଛନ୍ତି କାଜଲ। ଆଉ କାଜଲଙ୍କ ମାହୋଲ ତ ଜୋରିଆ ଅଛି, ଆପଣମାନେ ଜାଣିଛନ୍ତି। ଆଉ ବହୁତ ଭଲ ରୋଲ୍ କରୁଛନ୍ତି, ଆମକୁ ବି ପସନ୍ଦ ଲାଗୁଛି, କାହିଁକିନା ଆମ ପାର୍ଟିକି ଯେତିକି ଚଳାଉଛନ୍ତି ସେ ବହୁତ ଭଲ ଲାଗୁଛି। ତାଙ୍କ ପାଖରେ ଆମର ଜଣେ ଭଉଣୀ ଅଛନ୍ତି, ସାନ ଭଉଣୀ। ଏପଟକୁ ଟୁକୁ ଭାଇ ପୁରା ଝଡ଼ି ଯାଇଛନ୍ତି ଆଜି, ହାଲିଆ ନିଷ୍ପତ୍ତିରେ ବସିଛନ୍ତି ଟୁକୁ ଭାଇ ମୋର। ଆଉ ମୋର ସାନ ଭାଇ ଟୁକୁ ଭାଇ, ରୋହିତ ବାବୁ ମାଲିକ ଦେଖନ୍ତୁ, ଆମର ସତ୍ୟବାବୁଙ୍କର ସାନ ଭାଇ ରୋହିତ ବାବୁ ଚାହା ଦେଉଛନ୍ତି ସମସ୍ତ କଳାକାରଙ୍କୁ।
କାମ କରୁଛନ୍ତି, ଚାହା ପ୍ରଦାନ କରୁଛନ୍ତି ରୋହିତ ଆଉ ନଣ୍ଡୁ ଭାଇ। ଦେଖନ୍ତୁ, ମାସ୍କ ପିନ୍ଧି ସେ ଲୋକମାନଙ୍କୁ ସଚେତନ କରୁଛନ୍ତି। ସମସ୍ତ କଳାକାର ମାସ୍କ ପିନ୍ଧନ୍ତୁ, ସମସ୍ତ ଦର୍ଶକ ମାସ୍କ ପିନ୍ଧନ୍ତୁ, କରୋନା ଭୂତାଣୁରୁ ଦୂରେଇ ରୁହନ୍ତୁ। ଆଉ କୋଭିଡ଼ ତ ଚାଲିଛି, କାହିଁକିନା ଆମେ କୋଭିଡ଼ରେ ବି ବହୁତ ସମ୍ମୁଖୀନ ହେଉଛେ। ଦେଖନ୍ତୁ, ଆମର ଦୁଇ ଭଉଣୀ କାଜଲଙ୍କ ସାଙ୍ଗରେ ମିଶି ଆସିଛନ୍ତି। ଏପଟେ ଆମର ବଜରଙ୍ଗବାଲି ହନୁମାନ ଟିମା ଭାଇ। ଆଉ ଆଜି ନାଟକରେ ବି ଟିମା ସିପୁନି ଭାଇ କାହିଁକି ଦେହ ଅସୁସ୍ଥ, ସେଥିପାଇଁ ଟିମା ଭାଇ ଆସିଛନ୍ତି। ଆଉ ଟିମା ଭାଇ ବି ଆଜି ହନୁମାନ ରୋଲ ତାଙ୍କର ଚଳାଉଛନ୍ତି, କାହିଁକିନା ସିପୁନି ଭାଇଙ୍କ ଦେହ ଅସୁସ୍ଥ, ଜାଣିଥିବେ ତ ଆପଣମାନେ। ମୋର ବି ଦେହ ଖରାପ ଥିଲା ଆଉ ବାନା ବାବୁଙ୍କର ଦେହ ଖରାପ ଥିଲା। ଆଜି ବି ସିପୁନି ଭାଇଙ୍କର ଦେହ ଅସୁସ୍ଥ, ଟିମା ଭାଇ ରୋଲ କରୁଛନ୍ତି। ଆପଣମାନେ ନିଶ୍ଚୟ ତାଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଗକୁ ଭିଡ଼ିଓ ପକାଉଛି।